ନମସ୍କାର, welcome to Patel lecture, Patel sir. ଦେଖନ୍ତୁ, ଆଜି ଆଲୋଚନା କରିବା +2 ସେକେଣ୍ଡ ଇୟର ଲଜିକ୍, ଯେଉଁଥିରେ କି ଆମେ ମେଥୋଡୋଲୋଜି ଅଫ୍ ସାଇନ୍ସ। ଏଥିରେ ଆମେ ଆଜି ଆଲୋଚନା କରିବା ସିଷ୍ଟମ୍ ଅର୍ ସାଇଣ୍ଟିଫିକ୍ ସିଷ୍ଟମ୍। ବହୁତ ଇମ୍ପୋର୍ଟାଣ୍ଟ ଅଛି। ସାଇଣ୍ଟିଫିକ୍ ସିଷ୍ଟମ୍ର କ୍ୱେଶ୍ଚନ୍ ଆପଣମାନେ ଆସୁଛି, ତେଣୁ ଆପଣମାନେ ଟିକେ ଧ୍ୟାନ ସେ ଶୁଣିବେ, ସହଜରେ ଆପଣ ବୁଝିପାରିବେ। ଭିଡ଼ିଓ ଠିକ୍ ଠିକ୍ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ସାଙ୍ଗମାନଙ୍କୁ ସେୟାର କରିବେ। PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ସାଇଣ୍ଟିଫିକ୍ ସିଷ୍ଟମ୍ ତ ସିଷ୍ଟମ୍ ଆଗେ କ'ଣ? ସିଷ୍ଟମ୍ ହେଲା ଆମେ ଜାଣିଛେ, ଆଗରୁ ଆମେ ଜାଣିଲେ ଅର୍ଡ଼ର ଜାଣିଲେ। ଅର୍ଡ଼ର କ'ଣ? Order is a plan of arrangement of things, ହଁ ନା ନା? Plan of arrangement thing. Order ମାନେ କ'ଣ? ଫାର୍ଷ୍ଟ ଅର୍ଡ଼ର କିଏ ରହିବ, ସେକେଣ୍ଡ ଅର୍ଡ଼ର କିଏ ରହିବ, କୁହନ୍ତି ଅର୍ଡ଼ରଲି ସବୁ ଆସ ବା ଲାଇନ୍ ଆସ ଯେ କୁହନ୍ତି ନା, ସେଇଟା ହେଲା ଅର୍ଡ଼ର କୁହାହେଲା। ଅର୍ଡ଼ର କ'ଣ? While order is a plan of arrangement of things, system କ'ଣ? System is a result of the such arrangement. ଅର୍ଥାৎ ଆପଣ ଯେତେବେଳେ ଧର ଯେଉଁ ଗୋଟେ କ୍ଲାସ୍ର 50 ଜଣ ପିଲା ଅଛନ୍ତି, ସେ 50 ଜଣ ପିଲାକୁ ହାଇଟ୍ ଅନୁଯାୟୀ ସବୁ ଅର୍ଡ଼ର କରିଦେଲେ। ସେ ହାଇଟ୍ ଅନୁଯାୟୀ ଗୋଟେ ବଡ଼ ପିଲା ସବୁଠୁ ପଛରେ ରହିବ, ସାନ ପିଲା ସବୁଠୁ ଆଗରେ ରହିବ। ତେଣୁ ଏଇ ଅନୁଯାୟୀ ଅର୍ଡ଼ର ହେଇଗଲେ ବା କ୍ଲାସ୍ ୱାନ୍ରେ ଆଗରେ ରହିବ, କ୍ଲାସ୍ ଏଇଟ୍ର ଲାଷ୍ଟକୁ ରହିବ। ଏଇଭଳି ଯେଉଁ ଅର୍ଡ଼ର କଲା ପରେ, ଯେଉଁ ସିଷ୍ଟମ୍ ମାନେ ଅର୍ଡ଼ର କଲା ପରେ ଆମକୁ ସେଇ ରେଜଲ୍ଟ ମିଳିବ। ଆରେଞ୍ଜମେଣ୍ଟ କଲା ପରେ, ଗୋଟେ ଥିଙ୍ଗସକୁ ଆରେଞ୍ଜମେଣ୍ଟ ପରେ ହିଁ ଆମକୁ ଯେଉଁ ରେଜଲ୍ଟ ମିଳିବ, ସେଇ ରେଜଲ୍ଟଟା ହେଉଛି ସିଷ୍ଟମ୍। ଏଇଟା ହେଲା ଆମ ସିଷ୍ଟମ୍ ବୋଲି କୁହାହେବ। ଏଇ ଯେଉଁ ସାଇଜ୍ ହେଇକି ପିଲାମାନେ ସବୁ ଛିଡ଼ା ହେଉଛନ୍ତି ସବୁ, ଇଏ ଗୋଟେ ସାଇଜ୍ରେ ଠିଆ ହେଲେ, ଆଉ ଗୋଟେ ଧର ପୁଅ ଝିଅ କରିକି ଠିଆ ହେଲା, ଏଗୁଡ଼ା ସବୁ ଯେଉଁ ସିଷ୍ଟମ୍ କରି ଛିଡ଼ା କଲେ, ସେଇ ସିଷ୍ଟମ୍ ହିଁ ବା ସେଇ ସିଷ୍ଟମିକାଲ ଯେଉଁ ଅର୍ଡ଼ର କଲେ, ସେଇ ଅର୍ଡ଼ରଟା ହିଁ ଯେତେବେଳେ ରେଜଲ୍ଟ ଦେଉଛି, ସେ ରେଜଲ୍ଟଟା ହିଁ ଆପଣ ସିଷ୍ଟମ୍ ହେଲା। System put together the different parts of the unitary whole. କଥା ପୁରା ପୁଟ୍ ଟୁଗେଦର, ଏକତ୍ରିତ କରିବେ। ଯେଉଁ ସିଷ୍ଟମଟା କ'ଣ ନା ଅର୍ଡ଼ରକୁ ପୁରା ଏକତ୍ରିତ କରିକି ଯେଉଁଟା ହିଁ ଆପଣଙ୍କୁ ହୋଲ୍ କିମ୍ବା ଗୋଟେ ୟୁନିଟାରୀ ଆଣିବ। ଯେମିତି ଆପଣ social system, solar system, scientific system ଜାଣିଛନ୍ତି। ସୋଲାର ସିଷ୍ଟମ୍ କ'ଣ? ସୋଲାର ସିଷ୍ଟମ୍ରେ ଆପଣ କ'ଣ, ସନ୍ ରହିଲା, ତା ଚାରିପଟେ ସବୁ ଗ୍ରହମାନେ ଘୁରିଲେ। ତ ସେ ସିଷ୍ଟମଟା ଅର୍ଥାৎ ସେ ଅର୍ଡ଼ର ଘୁରୁଛନ୍ତି, କିନ୍ତୁ ତାକୁ ସିଷ୍ଟମଟା ପୁରା ଜିନିଷଟାକୁ ଆମେ ସିଷ୍ଟମ୍ ନେଲେ। କ'ଣ ନେଲେ? ଏହାକୁ ସିଷ୍ଟମ୍ ନେଲେ, ସୋଲାର ସିଷ୍ଟମ୍। ଆଉ ସାଇଣ୍ଟିଫିକ୍ ସିଷ୍ଟମ୍ କ'ଣ? A scientific system attempt to explain these aspect of nature. ଅର୍ଥାৎ ଯେଉଁ ସାଇଣ୍ଟିଫିକ୍ ସିଷ୍ଟମ୍ ହେଲା କ'ଣ, ଯେଉଁଗୁଡ଼ା ଆମେ ପାଇଲେ, ଯେଉଁ ରେଜଲ୍ଟ ଆମେ ଦେଖୁଛେ ବା ଯେଉଁଟା ଆମେ ସିଷ୍ଟମ୍ କରିଦେଲେ, ସିଷ୍ଟମ୍ ବୁଝିଲେ, ସେ ସିଷ୍ଟମ୍ର ରେଜଲ୍ଟଟାକୁ ମାନେ ନେଚରଟାକୁ ଆକ୍ଚୁଆଲି ବୁଝେଇବାଟା ହିଁ ସାଇଣ୍ଟିଫିକ୍ ସିଷ୍ଟମ୍ର ମୁଖ୍ୟ କାରଣ। ଯେ ଆକ୍ଚୁଆଲି ସିଷ୍ଟମ୍ କ'ଣ, ସିଷ୍ଟମ୍ଟାର ନେଚରଟାକୁ ବୁଝିବା ପାଇଁ ହେଲା ଟାର୍ଗେଟ୍ କ'ଣ ସାଇଣ୍ଟିଫିକ୍ ସିଷ୍ଟମ୍ର target. The theoretical order is the scientific system. Theoretical order ରହିଛି କ'ଣ ନା ଗୋଟେ ହେଉଛି scientific order. Theoretical order previous video ପଢ଼ିଛି। ଥିଓରିଟିକାଲ ଅର୍ଡ଼ର ହେଲା ଟପ୍ ଲେଭେଲର ସବୁଠୁ ଅର୍ଡ଼ର। ସେ ଯେଉଁ ଥିଓରିଟିକାଲ ଅର୍ଡ଼ର ହେଉଛି ହିଁ ମାନେ ଥିଓରିଟିକାଲ ଅର୍ଡ଼ର ମାନେ କ'ଣ? ଯେଉଁ ଲ ଗୁଡ଼ା ଆମେ ଦେଖିଲେ, ସବୁଠୁ ଟପ୍ ଲେଭେଲ କିଏ ରହିବ, ତା ତଳ ଲେଭେଲ କିଏ ରହିବ, ତା ତଳ ଲେଭେଲ କିଏ ରହିବ, ଯେଉଁ ଲ ଗୁଡ଼ା ଅଛି, ସବୁଠୁ ଆଇନଷ୍ଟାଇନଙ୍କ ରିଲେଟିଭ୍ ଲ ହେଲା ସବୁ ଟପ୍ ଲେଭେଲ ରହିଲା, ତା ତଳକୁ ଅନ୍ୟାନ୍ୟ ଲ ସବୁ ରହିଲା। ତ ଏଇ ଯେଉଁ ଥିଓରିଟିକାଲ ଅର୍ଡ଼ର ହେଲା, ସେଇ ଅର୍ଡ଼ରଟା ହିଁ ସାଇଣ୍ଟିଫିକ୍ ସିଷ୍ଟମ୍ କୁହାହେଉଛି ହେଲା। ଏଇ ସାଇଣ୍ଟିଫିକ୍ ସିଷ୍ଟମ୍ କ'ଣ ଟାର୍ଗେଟ୍ ନା ଏକ୍ସପ୍ଲେନ୍ କରିବ these aspect of nature by the help of the theory or law. ମୁଁ କହିଲି ଏବେ ଥିଓରି ଅଫ୍ ଲକୁ ବେସ୍ କରିକି ଏଇଟା ଏକ୍ସପ୍ଲେନ୍ କରିବ। ତାପରେ କ'ଣ? Scientific system is a deductive system. Deductive system ସବୁବେଳେ ଡିଡକ୍ଟିଭ୍ ମାନେ ମନେ ରଖିବେ, ହାଇରୁ ଲୋୟର ଲେଭେଲକୁ ଯିବା। In which the law are interdisciplinary or one law is said to be follow from another law. ଏବେ ଟିକେ ଆଗରୁ କହିନି ଯେ ପ୍ରଥମ ଲ ସେକେଣ୍ଡ ଲକୁ ଫଲୋ କରିବେ। ଯେମିତି ଆପଣ କ'ଣ ଆଇନଷ୍ଟାଇନ୍ ଲ, ନ୍ୟୁଟନ୍ ଲ, ଏମିତି ସବୁ ସିରିଏଲରେ ତଳକୁ ତଳକୁ ଆସିକି ସାନ ସାନ ଲ ସବୁ ଆସିବେ। ଟପ୍ ଲେଭେଲ୍ ବଡ଼ ଲ ରହିଲେ, ତଳ ଲେଭେଲକୁ ସବୁଠୁ ଟପ୍ ଲେଭେଲ୍ କ'ଣ ଥିଓରିଟିକାଲ ଲ ରହିବ ହେଲା। ମାନେ ଥିଓରିଟିକାଲ ଅର୍ଡ଼ର ହେଲା ସବୁଠୁ ଟପ୍ ଅର୍ଡ଼ର ହେଲା ଥିଓରିଟିକାଲ ଅର୍ଡ଼ର। ଏବଂ ସେଇ ଥିଓରିଟିକାଲ ଅର୍ଡ଼ର ଭିତରେ ରହୁଛି କ'ଣ ନା ଲ ଗୁଡ଼ାକ ବେସ୍ କରାଯାଇଛି। ଲଟା କ'ଣ ନା ଥିଓରି ଆଉ ଲକୁ ଏକ୍ସପ୍ଲେନ୍ କରାଯାଇଛି। ସେଇ ଏକ୍ସପ୍ଲେନ୍ କରିବା ହିଁ ସାଇଣ୍ଟିଫିକ୍ ସିଷ୍ଟମର ମୁଖ୍ୟ ଟାର୍ଗେଟ୍, ବୁଝିପାରିଲେ? ଥିଓରିଟିକାଲ ଅର୍ଡ଼ର ଯଦି ନ ପଢ଼ିଛନ୍ତି ନା ପ୍ରିଭିୟସ୍ ଭିଡ଼ିଓ ଚେକ୍ କରନ୍ତୁ ହେଲା। ଏଇଟା ହେଲା ଆପଣ ସାଇଣ୍ଟିଫିକ୍ ସିଷ୍ଟମ୍ ଆମେ ଦେଖୁଛେ। ଏଠି ଡିଡକ୍ଟିଭ୍ ସିଷ୍ଟମ୍ ରହିଲା, କାହାକୁ ବେସ୍ କରି ନା follow from one law to another law. Example କ'ଣ? Law of conservation of momentum ଜାଣିଛେ। Law of conservation momentum is the follow from the combination of law of conservation of mass and law of conservation of energy. ତେଣୁ ମାସ୍ ଆଉ ଏନର୍ଜିକୁ ମିଶିକି ହିଁ ଯେଟା ଫଲୋ କରୁଛି law of conservation of momentum, ହଁ ନା ନା? ଏଇଟା ଯିଏ ଯାକ ଲକୁ ଫଲୋ କରୁଛନ୍ତି, ଆପଣ ଗୋଟେ ଲ ଖାଲି କହିଦିଅନ୍ତୁ। ଧର ଯେଉଁ ଆପଣଙ୍କର ଯେଉଁ ପ୍ରେସର ଲ କରୁଛନ୍ତି, ପ୍ରେସର ଲ କାହା ସହିତ ବେସ୍ କରିକି? ପ୍ରେସର ସହିତ ଭଲ୍ୟୁମ୍ ବି ରହୁଛି, ଭଲ୍ୟୁମ୍ ଲ ବି ଏଠି ମ୍ୟାଚ୍ କରୁଛୁ, ଭଲ୍ୟୁମ୍ ସହିତ ଟେମ୍ପରେଚର ବି ମ୍ୟାଚ୍ କରୁଛୁ। ତେଣୁ ଏଗୁଡ଼ା ସବୁ ଗୋଟେ ଗୋଟେ ଯିଏ ଯାହାକୁ ମ୍ୟାଚ୍ ମାନେ ମିଶିକି ଅଛନ୍ତି ହେଲା, କମ୍ବାଇନ୍ ହେଇକି ଅଛନ୍ତି। ଉପର ଲେଭେଲ୍, ଟପ୍ ଲେଭେଲ୍ ଗୋଟେ, ତା ତଳ ଲେଭେଲ୍ ଏ ଦୁଇ ଜଣ ମିଶିକି ତାକୁ ହେଲ୍ପ କରୁଛନ୍ତି, ମାନେ ଫଲୋ କରିବେ। କିଏ କାହାକୁ ଫଲୋ କରୁଛି, ସେଇଟା ହେଲା ଆମ ସାଇଣ୍ଟିଫିକ୍ ସିଷ୍ଟମର ଏକ୍ସପାନ୍ସନ୍ ମୁଖ୍ୟ ଟାର୍ଗେଟ୍ ହେଲା। ତେଣୁ ଏଇ ସାଇଣ୍ଟିଫିକ୍ ସିଷ୍ଟମ୍ କ'ଣ deductive system. Deductive top level lower ଲେଭେଲକୁ ଯିବ ହେଲା। A kind of deductive system ସେମିତି କହିଲି। ଏବେ ଡିଡକ୍ଟିଭ୍ ସିଷ୍ଟମ୍ କେଉଁଟା ନା ସାଇଣ୍ଟିଫିକ୍ ସିଷ୍ଟମ୍। ଡିଡକ୍ଟିଭ୍ ସିଷ୍ଟମ୍ କେଉଁଟା ନା ସାଇଣ୍ଟିଫିକ୍ ସିଷ୍ଟମ୍। ଏଠି ଆମେ କ'ଣ କରୁଛେ ନା ଡିଭାଇଡ଼ କରୁଛେ, ଭାଗ କରୁଛେ। ଡିଡକ୍ଟିଭ୍ ସିଷ୍ଟମ୍ ଦୁଇ ପ୍ରକାର କରିବା, ଗୋଟେ ପିଓର ଡିଡକ୍ଟିଭ୍ ସିଷ୍ଟମ୍ ଆଉ ଗୋଟେ impure deductive system. Pure deductive system ପରୀକ୍ଷାରେ ପଡ଼େ ଯେ କେଉଁଟା pure deductive system. Pure deductive system ହେଉଛି ଯେଉଁଟାକି is one which Is one in which the proposition are neither related to the empirical fact nor are based on them. ଅର୍ଥାତ୍ ଏମ୍ପିରିକାଲ ଫ୍ୟାକ୍ଟକୁ ସିଏ ନଥିବ। ଏଟା ଏମ୍ପିରିକାଲ ମାନେ ଯେଉଁଟା ମାନେ ଏକ୍ସପିରିଏନ୍ସ ବା ଏମ୍ପିରିକାଲ ଫ୍ୟାକ୍ଟକୁ ନଥିବ, ସେଇଟା ହେଲା ପିଓର ଡିଡକ୍ଟିଭ୍ ସିଷ୍ଟମ୍। ଏମ୍ପିରିକାଲ ଜିନିଷ ଭିତରେ ନଥିବ। ଯେମିତିକି ଆପଣ ଏଠି ଏମ୍ପିରିକାଲ କିଛି ବି ଆବଶ୍ୟକ ହେବନି, କୌଣସି ମାନେ ଆପଣଙ୍କର ଏକ୍ସପିରିଏନ୍ସ ଏଠି ଦରକାର ନାହିଁ, ପ୍ରାକ୍ଟିକାଲ ଜିନିଷ ଏଠି ଦରକାର ନାହିଁ, ଡାଇରେକ୍ଟଲି ଆପଣ କହିଦେବେ 2 + 2 is 4। ଆମେ ଜାଣିଛେ 2 ଯୁକ୍ତ 2 ସମାନ 4 ଆମେ ଜାଣିଛେ। ଏଟା ଆଗରୁ ଆମେ ମାନେ ଏଇ ଜିନିଷଟା ଆମକୁ କିଛି ଏମ୍ପିରିକାଲ ଜିନିଷ ଦରକାର ନାହିଁ, ଆମକୁ କିଛି ଅଭିଜ୍ଞତା କରିବା ପାଇଁ ଅବଜରଭେସନ୍ ଏକ୍ସପେରିମେଣ୍ଟ କିଛି କରିବା ଆବଶ୍ୟକ ନାହିଁ, ଡାଇରେକ୍ଟଲି କହିବେ। Is not based on the any empirical fact, it is self evident. ଏଟା ସେଲ୍ଫ ଏଭିଡେଣ୍ଟ ଟ୍ରୁଥ୍, ଏଠି ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ତେଣୁ ମ୍ୟାଥମେଟିକାଲ ଲଜିକ୍ ଏଗୁଡ଼ା ସବୁ ପିଓର ଡିଡକ୍ଟିଭ୍ ଭିତରେ ଯିବ। କ'ଣ କ'ଣ? ମ୍ୟାଥମେଟିକ୍ସ କିମ୍ବା ଲଜିକ୍ସ ଏଗୁଡ଼ା ସବୁ ପିଓର, କାରଣ ଏଠି ଆପଣ ଆବଶ୍ୟକ ହେଉନି କୌଣସି। ତେଣୁ ପିଓର ଜିନିଷ ହେଲା କେଉଁଠି ଯେଠିକି ଏମ୍ପିରିକାଲ ଜିନିଷ ଆବଶ୍ୟକ ହେବନି। ତେଣୁ ଏଠି ଫର୍ମାଲ ସାଇନ୍ସ, ମ୍ୟାଥ୍, ଲଜିକ୍ ଏଗୁଡ଼ା ହେଲା ପିଓର ଡିଡକ୍ଟିଭ୍ ଭିତରେ ଯିବ। ଆହୁରି ହେଲା ପ୍ଲେନ୍ ଜିଓମେଟ୍ରି, ୟୁକ୍ଲିଡ଼ିଆନ୍ ଜିଓମେଟ୍ରି, ଏଗୁଡ଼ା ମଧ୍ୟ ମ୍ୟାଥମେଟିକାଲ ପିଓର ଡିଡକ୍ଟିଭ୍ ସିଷ୍ଟମ୍ ଭିତରେ ଯିବ। ପରୀକ୍ଷାରେ ପଡ଼ିଯିବ ପିଓର ଡିଡକ୍ଟିଭ୍ ସିଷ୍ଟମ୍ କ'ଣ, ଆପଣ ଜାଣିବେ ଯେ 2 + 2, ଯେଉଁଟାକି ଆପଣ ଏକ୍ସପିରିଏନ୍ସ ବା ଏମ୍ପିରିକାଲ ବା ଏକ୍ସପେରିମେଣ୍ଟ ଆବଶ୍ୟକ ନାହିଁ, ବିନା ଏକ୍ସପେରିମେଣ୍ଟ ଆପଣ କହିଦେବେ, ସେଇଟା ହେଲା ପିଓର ଡିଡକ୍ଟିଭ୍ ସିଷ୍ଟମ୍ ହେଲା। ସିଷ୍ଟମ୍ ମାନେ ବୁଝିପାରୁଛନ୍ତି ତ କ'ଣ ନା ଯେଉଁ ଅର୍ଡ଼ରକୁ ଏକ୍ସପ୍ଲାନେସନ୍ କରାହେଉଛି, ଅର୍ଡ଼ରକୁ ଏକ୍ସପ୍ଲେନ୍ କରାହେଉଛି, ଯେଉଁ ଅର୍ଡ଼ର ଆମେ ସଜେଇକି ରଖିଛେ, 2 + 2 ଯୁକ୍ତ ସମାନ 4 ଯେଉଁ କରୁଛେ, ସେ ଅର୍ଡ଼ରଟାକୁ ଆମେ କିଭଳି ଏକ୍ସପ୍ଲେନ୍ କରୁଛେ, ସେଇଟା ହେଲା ଆମ ଟାର୍ଗେଟ୍। ତ ଏକ୍ସପ୍ଲାନେସନ୍ ସିଷ୍ଟମ୍ ହେଲା ଆପଣ ସାଇଣ୍ଟିଫିକ୍ ସିଷ୍ଟମ୍। ଏବଂ ସାଇଣ୍ଟିଫିକ୍ ସିଷ୍ଟମ୍ ଭିତରେ ହେଲା ସାଇଣ୍ଟିଫିକ୍ ସିଷ୍ଟମ୍ ଗୋଟେ କ'ଣ ନା pure deductive system. Deductive system ଭିତରେ ପିଓର ଗୋଟେ, ଇମ୍ପିଓର ଗୋଟେ। ଇମ୍ପିଓରଟା କ'ଣ ହେଉଛି? ଇମ୍ପିଓର ହେଉଛି ଯେଉଁଟାକି ଦେଖନ୍ତୁ, ସେଠି ଏମ୍ପିରିକାଲ ଦରକାର ନଥିଲା। ଏଠି କ'ଣ ହେଉଛି ନା is one in which the proposition depend on the fact of experience. ଏଠି ଏକ୍ସପିରିଏନ୍ସ ଦରକାର ଅଛି, ଏଠି ଫ୍ୟାକ୍ଟ ଅଫ୍ ଏକ୍ସପିରିଏନ୍ସ ଏଠି ଆବଶ୍ୟକ ଅଛି। This is the truth or the falsity of the proposition determined by the external fact. ତେଣୁ ଏକ୍ସଟର୍ନାଲ ଫ୍ୟାକ୍ଟ ଯଦି ଦରକାର ହେବ ଏଠି, କାରଣ ଟ୍ରୁଥ୍ ଫଲସି ଜାଣିବା ପାଇଁ, ସେଠି ଟ୍ରୁଥ୍ ଫଲସି ଜାଣିବା ପାଇଁ କିଛି ଆବଶ୍ୟକ ନାହିଁ। Direct 2 + 2 is equal ଆମ ଟ୍ରୁଥ୍ ଫଲସି, କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟ ଦରକାର ନାହିଁ, ଡାଇରେକ୍ଟଲି ଆପଣ କହିଥିଲେ। ଏଠି କିନ୍ତୁ ଏକ୍ସଟର୍ନାଲ ଫ୍ୟାକ୍ଟ ଦରକାର, ଯେମିତି ଫିଜିକ୍ସ, କେମିଷ୍ଟ୍ରି ଏସବୁ ଜାଗାରେ ଆପଣଙ୍କର ଇମ୍ପିଓର ଡିଡକ୍ଟିଭ୍ ଭିତରେ ଯିବ। ତେଣୁ ଫର୍ମାଲ ସାଇନ୍ସ ଆଉ ଲଜିକ୍ ଆଉ ମ୍ୟାଥମେଟିକ୍ସ ହେଲା କ'ଣ ଆପଣଙ୍କର ପିଓର ଡିଡକ୍ଟିଭ୍ ସିଷ୍ଟମ୍। ସେଥିରେ ପିଓର ଡିଡକ୍ଟିଭ୍ ସିଷ୍ଟମ୍ ସବୁ ଅଛି, ସିଷ୍ଟମେଟିକାଲ ସବୁ ଅଛି। କିନ୍ତୁ ଆପଣଙ୍କ ଫିଜିକ୍ସ ଆଉ କେମିଷ୍ଟ୍ରି ଇମ୍ପିଓର ଡିଡକ୍ଟିଭ୍ ସିଷ୍ଟମ୍, କାରଣ ଏଠି ଏକ୍ସଟର୍ନାଲ ଫ୍ୟାକ୍ଟ ଉପରେ ଆପଣଙ୍କୁ ବେସ୍ କରିବା ପାଇଁ ପଡ଼ିବ ନା, ଡାଇରେକ୍ଟଲି ଆପଣ କହିପାରିବେ ନାହିଁ। ଏଠି ଆପଣଙ୍କ ହାଇପୋଥେସିସ୍ କରିବେ, ଗୋଟେ ହାଇପୋଥେସିସ୍ ପରେ ଆଉ ଗୋଟେ ହାଇପୋଥେସିସ୍ ନେବେ, ଗୋଟେ ଧର ମାନେ ଟପ୍ ଲେଭେଲ୍ ଗୋଟେ ହାଇପୋଥେସିସ୍ ନେଲେ, ତାପରେ ହେଲା ପ୍ରାଇମେରୀ ମାନେ ଯେଉଁଟାକି ଆପଣ ହାୟର ଜେନେରାଲିଟି ନେଲେ, ତାପରେ ହାୟର ନେଲା ପରେ ଯଦି ସେଇଟା ନହେଲା ଟପ୍ ଲେଭେଲ୍ ରଖିଲେ, ତାପରେ ସେକେଣ୍ଡାରୀ ଲ ନେଲେ, ତାପରେ ଟେରିଟୋରିଆଲ ଲ ନେଲେ, ଏମିତି ଧୀରେ ଧୀରେ ସବୁଗୁଡ଼ା ହାଇପୋଥେସିସ୍ ନେଇକି ଏଠି ସଲ୍ଭ କରାଯାଏ। ଅର୍ଥାତ୍ ମାନେ ଆପଣ ଏକ୍ସଟର୍ନାଲ ଫ୍ୟାକ୍ଟର ଉପରେ ବେସ୍ କରିକି ହିଁ ଏଠି ଠିକ୍ କରିବେ, ଜାଣିବେ। ଯେମିତିକି ଆପଣଙ୍କର ହଉ ନ୍ୟୁଟନଙ୍କ ଗ୍ରାଭିଟେସନ୍ ଲ ହଉ, ସେ ଲକୁ ବେସ୍ ମାନେ ବୁଝିବା ପାଇଁ ହେଲେ ଆପଣଙ୍କୁ ଏଠି ଏକ୍ସଟର୍ନାଲ ଫ୍ୟାକ୍ଟ ଉପରେ ଆବଶ୍ୟକ ପଡ଼ିବ। ତେଣୁ ଏଇଟା ହେଲା କ'ଣ? Impure deductive system. Impure, pure deductive system ବା ସିମ୍ପଲ୍ କଥା, ଏଟା ହେଲା ମାନେ ଏକ୍ସପେରିମେଣ୍ଟ ଉପରେ ଆବଶ୍ୟକ, ଏକ୍ସପିରିଏନ୍ସ ଆବଶ୍ୟକ ଇମ୍ପିଓରରେ, ପିଓରରେ ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ଏଇ ଦୁଇଟା ଆପଣ ଥିଲା କନସେପ୍ଟ କ'ଣ ନା ଡିଡକ୍ଟିଭ୍ ସିଷ୍ଟମ୍ର ମୁଖ୍ୟ କଥା। ଡିଡକ୍ଟିଭ୍ ସିଷ୍ଟମ୍ ଆପଣ ନିହାତି ବୁଝିଲେ। ଡିଡକ୍ଟିଭ୍ ସିଷ୍ଟମ୍ ମାନେ ସାଇଣ୍ଟିଫିକ୍ ଡିଡକ୍ଟିଭ୍ ସିଷ୍ଟମ୍ ଆପଣ ବୁଝିବେ। ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଠିକ୍ଠାକ୍ ଯଦି ଭିଡ଼ିଓ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thanks for watching.